ଲଭ୍, ସେକ୍ସ, ଧୋକା ପାଇଁ ପୁଅ ଘରେ ପ୍ରେମିକା। ପେଟ ପୋଷଣ ଓ ଶାରୀରିକ ସମ୍ପର୍କ ପାଇଁ ବ୍ଲାକମେଲିଂର ଶିକାର ହେଲେ ପ୍ରେମିକା। ପୂର୍ବେ ବଳାତ୍କାର ମାମଲାରେ ଫସିଥିଲେ ରସିକ ପ୍ରେମିକ।
ଆପଣ ଯେଉଁ କହୁଛନ୍ତି ଯେ ପୁଅ ଆପଣଙ୍କୁ ଧମକ ଦେଉଛି, କେଉଁ ପ୍ରକାର ଧମକ ଦେଉଛି?
ପଇସା ପତ୍ର ନେଇକି ଧମକ ଦେଉଛନ୍ତି।
ଥରେ ଆପଣ ନେଇଥିବେ ବୋଲି ଟଙ୍କା ପାଉଛନ୍ତି?
ନା, 15-20 ଥର ଖଣ୍ଡେ ହବ। ଶାରୀରିକ ସମ୍ପର୍କ ରଖିଛି ମୋ ସହିତ। ଏବେ କେସ୍ ପରେ ଫାଇନାଲ୍ ହେବା ପରେ ବି ମୁଁ ଚାହିଁନଥିଲି, ସେ ହେଲେ ଜୋର ଜବରଦସ୍ତି ଇଏ କରିତି ଯେଉଁ ରଖିବା ପାଇଁ ଶାରୀରିକ ସମ୍ପର୍କ।
ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନାର ସଞ୍ଜପଡ଼ା ଗ୍ରାମରେ ବ୍ଲାକମେଲର ଶିକାର ହୋଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ନେଇ ପ୍ରେମିକା ଆଜି ଶାଶୁ ଶ୍ୱଶୁର ଘର ବାରଣ୍ଡାରେ। ପ୍ରେମିକାର ସୂଚନା ଅନୁଯାୟୀ, ପ୍ରେମିକ ସନାତନ ସାହୁ ସହ ଆଜିକୁ 5 ବର୍ଷ ଉର୍ଦ୍ଧ୍ୱ ହେବ ପ୍ରେମ କରିଥିଲେ। ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ସମୟରେ ବିବାହରୁ ଓହରି ଯିବାରୁ ଥାନାରେ ମାମଲା ରୁଜୁ ହୋଇଥିଲା ଓ ଶେଷରେ ଆପୋଷ ବୁଝାମଣା ହୋଇଥିଲା। ସନାତନ କିଛି ଦିନ ବିତିଗଲା ପରେ ପ୍ରେମିକାର କିଛି ଅଶ୍ଳୀଳ ଫଟୋ ରଖିଥିବା ନେଇ ସୂଚନା ଦେଇଥିଲେ ପ୍ରେମିକାକୁ ଓ ଧମକ ଦେଇଥିଲେ, କିଛି ନିଜର ଗୁଜୁରାଣ କରିବା ପାଇଁ ଅର୍ଥ ଓ ଶାରୀରିକ ସମ୍ପର୍କ ନ ରଖେ ତେବେ ଏହି ଉତ୍ତୋଳିତ ଫଟୋ ପ୍ରଘଟ କରିଦେବେ। ପ୍ରେମିକ ବାରମ୍ବାର ଟଙ୍କା ଓ ଦେହ ଭୋକ ଲିଭାଇ ଚାଲିଥିଲେ। ସୋମବାର ମଧ୍ୟରାତ୍ରି ପ୍ରାୟ 3 ଘଟିକା ସମୟରେ ଫୋନ୍ କରି ପ୍ରେମିକାକୁ ଡାକି ବାହାରକୁ ଆସି ସମ୍ପର୍କ ସ୍ଥାପନ ରଖିଥିବା ବେଳେ ପରିବାର ଲୋକ ଉଠି ପଡ଼ିଥିଲେ। ପ୍ରେମିକ ସେଠାରୁ ଫେରାର ହେବାକୁ ଉଦ୍ୟମ କରିବାକୁ ଚାହୁଁଥିଲା, କିନ୍ତୁ ପ୍ରେମିକା କୁଆଡ଼େ ଯିବାକୁ ବାଟ ନ ପାଇ ପ୍ରେମିକକୁ ନେଇ ଯିବା ପାଇଁ କହିଥିଲା। ରସିକ ପ୍ରେମିକ ପ୍ରେମିକାକୁ ମାଡ଼ ବିଧା ମାରି ଘଟଣାସ୍ଥଳରୁ ପଳାଇ ଯାଇଥିଲା। ପ୍ରେମିକ ଘର ନିକଟସ୍ଥ ଗ୍ରାମରେ ହୋଇଥିବାରୁ ରାତିରେ ଚାଲି ଚାଲି ଆସି ପ୍ରେମିକ ଘରେ ପହଞ୍ଚିଥିଲେ ପ୍ରେମିକା। ପ୍ରେମିକାକୁ ଘରେ ଦେଖି ପ୍ରେମିକର ଘରୁ ଫେରାର ହୋଇଯାଇଥିବା ବେଳେ ଶାଶୁ ଶ୍ୱଶୁର ବୋହୂକୁ ଗ୍ରହଣ କରୁନାହାନ୍ତି। ପ୍ରେମିକା ଘରକୁ ନ ଫେରିବା ଜିଦ୍ ଧରିଛି ବସିଛି ଓ ଶେଷ ନିଷ୍ପତ୍ତି ଜଣାଉଛି, ଯଦି ଗ୍ରହଣ ନ କରିବେ ଶେଷରେ ଆତ୍ମହତ୍ୟା ପନ୍ଥାକୁ ଗ୍ରହଣ କରିବେ। ଶ୍ୱଶୁର ନିରୁପାୟ ହୋଇ ଥାନା ଦ୍ୱାରସ୍ଥ ହୋଇଥିବା ପ୍ରେମିକାର ଶାଶୁ ଖବର ଦେଇଛନ୍ତି। ଶୁଣନ୍ତୁ କ'ଣ ଅଭିଯୋଗ ହୋଇଛି ଦୁଇ ପକ୍ଷର।
ଜୟନ୍ତୀ ସାର୍।
ଏଠି ଯୋଉ ଜଣେ ଝିଅ ଜଣେ ବସିଛି ଏଠି ଆପଣଙ୍କ ଘର ଆଗରେ, କ'ଣ ପାଇଁ ବସିଛି?
ସିଏ ଯେଉଁ ସାର୍ ତ ପୁଅ କହିଲା ତମ ପୁଅ ଭଲ ପାଇଛି ବୋଲି ପୁଅ ଘରକୁ ଆସିଲା। ପୁଅ ତ ନାହିଁ ନା, ସେ ଘରଟେ ବସିଛି ଆଉ କହୁଛି ମୁଁ ଏଇ ଘରେ ତମର ମରିବି, ଏଇ ଘରେ ତମର ରହିବି, ତମ ପୁଅ ନ ଆଇଲେ ସୁଦ୍ଧା ଆଉ।
ଯେ ଆପଣଙ୍କ ପୁଅ ସାଙ୍ଗରେ ଏଇ ଝିଅଟିର ସମ୍ପର୍କ ରହିଛି ବୋଲି ଏଇ ଝିଅ ଅଭିଯୋଗ କରୁଛି, ଏଇଟା କେତେ ଦୂର ସତ୍ୟତା?
ଯେଉଁ ସିଏ ତ କହୁଛି ପୁଣି କେସ୍ ବାସ ପରେ କହୁଛି ସମ୍ପର୍କ ରଖିଛି ରଖୁଛି।
କ'ଣ କେସ୍ ହେଇଥିଲା ମାଉସୀ?
ସେଇ ହେଇ ଚାକିରି ସାଙ୍ଗରେ କେସ୍ ପତ୍ର ହେଲା। ପୁଅକୁ ଇଏ ଜେଲରେ ଢୁକେଇଲା, 5 ବର୍ଷ ଜେଲରେ ରହିଲା। ଆମର କେସ୍ ବାସ 5 ବର୍ଷରେ ତୁଟିଲା। ତୁଟିଲା ପରେ ଇଏ କହୁଛି ପୁଣି ମୋ ସାଙ୍ଗେ ସମ୍ପର୍କ ରଖିଛି। ଆଉ ଆମେ
ଝିଅଟି ଯୋଉ ଏଠି ବସିଛି, ଆପଣ ଥାନାକୁ ଜଣେଇଥିଲେ? ତାଙ୍କ ବାପ ଘରକୁ ଜଣେଇଛନ୍ତି?
ତାଙ୍କ ବାପ ଘଡ଼ିକି ଆମେ ଜଣେଇନୁ, ଆମେ ଥାନାକୁ ଜଣେଇ ଯାଇଛନ୍ତି। ଆଉ ପୁଅ ତ ଗଲା, ମୋ ସ୍ୱାମୀଟି ଯେଉଁ ରୋଗୁଣିଆ, କୁଆଡ଼େ ଯିବ ସେ? କାହାକୁ ଜଣକୁ ଡାକିକିନା ଏନେ ଧରିକିନା ସେ ଯାଇଛନ୍ତି।
ଆପଣଙ୍କ ପୁଅ କ'ଣ କରନ୍ତି? କୁଆଡ଼େ ଗଲେ ଆଜି?
ସିଏ ଯେଉଁ ଭିଡ଼ିଓ ସୁଟିଂ କରେ ଯେଉଁ, ସେ ଏଇଠି ତ ସେ ସବୁ ସେ ତ ଏଠି ବସିଥିଲା, ସେ ଗଲା।
ଏଇ ଝିଅଟି ଯୋଉଠି ବସିଛି, ଯଦି ସମାଧାନ ନ ହବ ସେ ସୁସାଇଡ୍ କରିବ, ମରିଯିବ ବୋଲି ଏଠି କହୁଛି।
ହଁ।
କେମିତି ହବ ଯେ ପୁଣି?
କେମିତି ହବ? ତମେ ସେ ଯେଉଁ ସେ ଝିଅକୁ ପୁଅ ଯୁଆଡ଼େ ଯାଇଛି ସେ ଝିଅ ଡାକିବ, ଆମେ କ'ଣ କୁଆଡ଼ୁ ଖୋଜିକିନା ଡାକିବୁ? ସେ ଡାକିକିନା ଆଣିକିନା ସମାଧାନ ହବ। ଆଉ ମୋ ଘରେ କେମିତି ବସିବ? ମୁଁ ଥାନାରେ ଦେଇଛି ଏଫଆଇଆର।
5 ବର୍ଷ ପୂର୍ବେ ଯେଉଁ ଆପଣଙ୍କର କେସ୍ ହେଇଥିଲା, କେଉଁ ପ୍ରକାର କେସ୍ ହେଇଥିଲା?
ହେଇ ଯେଉଁ ସେ ଝିଅକୁ କହିଲା ମୁଇଁ ଯେଉଁ ଇଏ କହିଲା ମୁଇଁ ତୋତେ ବାହାଘର ହେବି, ସେ କହିଲା ମୁଇଁ ତୋତେ ମୁଇଁ ବାହାଘର ହେବିନି, ଆଉ ମୁଇଁ ଜେଲରେ ଢୁକିବି ପଛକେ ମୁଇଁ ବାହାଘର ହେବିନି।
ସେ କ'ଣ ପାଇଁ ଜେଲରେ ଢୁକିବ ବୋଲି, ମାନେ କ'ଣ ଏମିତି କେସ୍ ଥିଲା ଯେ ଜେଲ ଢୁକିବା ପାଇଁ ପୁଅ ରାଜି ହେଇଗଲା?
ଇଏ କହିଲା ମୁଇଁ ବାହାଘର ହେବି। ଇଏ କହିଲା ମୁଇଁ କିଆଁ ଗୁଡ଼ିଆର ଝିଅକୁ ବାହା ହେବି, ମୋତେ କ'ଣ ତୋଷା ଝିଅ ମିଳୁନି କି?
ଯେ କ'ଣ ପାଇଁ ମାନେ ଗୁଡ଼ିଆ ଘର ଝିଅକୁ ଯେଉଁ ବାହା ହେବ ବୋଲି ସେ କାହିଁ ସେମିତି କୌଣସି ପ୍ରକାର ଦାବି କରିଥିବ ନା ଯେ ଗୁଡ଼ିଆ ଘର ଝିଅ କାହିଁକି ଆସିନା ଆପଣ ଚଷା ଘରେ ଦେବ ଦାବି କରିବ?
ହଁ, ଯେ ସିଏ ଆଉ ଆମେ କୋ ପୁଅ କ'ଣ ଜାଣିଲୁ, ପୁଅ ଯାହା ସେ କହିଲେ।
ନା, ପୁଅର ଆପଣ ଭାବୁଛନ୍ତି ପୁଅର କିଛି ସମ୍ପର୍କ ଥିବ ତା ସାଙ୍ଗରେ ବୋଲି ଝିଅ ଦାବି କରୁଛି?
ହେଇଥିବ। ସେ କେସ୍ ପରେ ସେଠୁ କହିଲା ମୁଇଁ ଯେଉଁ ସମ୍ପର୍କ ରଖିବିନି, ମୁଇଁ ଯେଉଁ ବାହାଘର ଯେଉଁ ଜେଲରେ ଢୁକିବି ପଛେ ମୁଇଁ ତୋତେ ବାହାଘର ହେବିନି।
ନାଇଁ, ପୂର୍ବରୁ ଯେଉଁ କେସ୍ ହେଇଥିଲା ସେତେବେଳେ ଆପଣଙ୍କ ପୁଅର ସମ୍ପର୍କ ଥିଲା ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ନା, ଆମେ ବିଶ୍ୱାସ ଯାଉନୁ। ଯଦି ବିଶ୍ୱାସ ଥାଇତା ତ ସେ ପୁଣି କେସ୍ କରିତା କେସ୍।
ସନାତନ ସାହୁ ମୁଢ଼ି 3ଟା 5-10 ଭିତରେ ଫୋନ୍ କରିଥିଲେ। ସେ ବାରିପଟେ ମୋତେ ଦେଖା କରିବା ପାଇଁ ଗଲେ, ଭଲ ପାଉଛନ୍ତି। ଦେଖା କରିବା ଭିତରେ ଆମ ଭିତରେ ବି ସେ ସମ୍ପର୍କ ରଖିଲେ। ମୁଁ ନାହିଁ କହୁଥିଲି, ଜୋର ଜବରଦସ୍ତି ସମ୍ପର୍କ ବି ରଖିଛନ୍ତି। ତେଣୁକରି ସେଠୁ ତାପରେ ମୁଁ ଆମ ଘରକୁ ଯିବା ପାଇଁ ଚାହିଁଲା, ଟିକେ ରହ ଟିକେ ରହ କହିନି। ତାପରେ ବାଟରେ ମୋ ବାପା ଦେଲେ, ଘରକୁ ଆସିବା ଭିତରେ ମୋ ବାପା ଉଠି ଯାଇଥିଲି ବୋଲି ମାଡ଼ ଖାଇବି ବୋଲି ମୁଁ ଘରକୁ ଆଉ ଆସିଲିନି। ତାପରେ ପୁଣି ବାଡ଼ି ହେଇକି ଗଲେ। ମୁଁ କହିଲି ମୁଁ ଆଉ ଘରକୁ ଯିବିନି, ମରିବି ପଛେ ବାହାରକୁ ଯେଉଁ ଯିବିନି ଘରକୁ। କହିଲେ ମୋ ସାଙ୍ଗରେ ଯିବୁ? ମୁଁ କହିଲି ହଁ। କହିଲେ ଆସେ। ଏଠୁ ପୁଣି ଆଣିବାକୁ ନାହିଁ କହିଲେ। ମୁଁ କହିଲି ମରିବି ପଛେ ମୁଁ ଯିବିନି, ମୁଁ ୟା ଘରକୁ ଯିବିନି। ସେ କହିଲେ ମୋ ସାଙ୍ଗରେ ଆସେ। କହିଲେ ତୁ ଥା, ମୁଁ ମୋର ବାଇକ୍ ଧରିକି ଆସୁଛି, ମୋ ସହିତ ଯିବୁ। ମୁଁ କହିଲି ନାଇଁ, ବାଇକ୍ ନେଇକି ଆସିଲେ ମୁଁ ଯିବିନି, ମୁଁ ତୁମ ସହିତ ଯିବି। ତଥାପି ସେଠି ଚାପରଟେ ଦେଲେ। ସେଠୁ ଆସେ କହିଲେ। ତାପରେ ସେଠୁ ଆସିକିନି ଅଧା ବାଟ ଯାକା ହେଇ ସେଠୁ ଦୌଡ଼ିକି ଆସିଲେ। ଦୌଡ଼ିକି ଆସିଲାଠି ମୋ ଘରକି ଆସିଲେ। ଜଷ୍ଟ ପରେ ସେ ଘରେ ପହଞ୍ଚିଲାଠି ସେ ରୁମ୍ ଭିତରେ ବାଟ ଦେଇ ପ୍ୟାଣ୍ଟ ଖୋଲୁଛନ୍ତି। ତାପରେ କବାଟ ଦୁଇ ତିନି ଥର ବାଡ଼େଇଲି, ସେ ଆଉ ବାଟ ଖୋଲିଲେନି ଜାଣିକିନି। ତାଙ୍କ ବାପା ଉଠିଲେ, କହିଲେ କିଏ? ସେ ଚିହ୍ନିଛନ୍ତି। ଏଠୁ ସେ ତାଙ୍କ ପୁଅକୁ ଉଠେଇଲେ। ସେଠୁ କହିଲେ ଯେ କ'ଣ ପାଇଁ ଆସିଛି, ତ ଧରିକି ଆସିଲୁ? କହିଲେ ନାହିଁ, ମୁଁ ଧରିକି ଆସିନି, ମୁଁ ତାଡ଼ିକି ଯାଇନି ଦେଖା କରି। ସେଠୁ ମୁଁ କହିଲି ଏଇନେ ଅବିକା ଦେଖା କରିକି ଆସିଛ। ସେ ଯେତେବେଳେ କହିଲେ, ତାପରେ ସେଠୁ ମୋତେ ଯେଉଁ ଘୋଷାରିକି ମାରିଛନ୍ତି, ବାଡ଼ିରେ ବାଡ଼େଇଲେ, ଚୁଟି ଘୋଷାରିକି ବାଡ଼େଇଛନ୍ତି। ସେତିକି।
ବାଡ଼େଇଲେ?
ସନାତନ ସାହୁ। ପିଠିରୁ ବି ଛାଡ଼ି ଯାଇଛି ସେ ହାତ।
ଯେ ଆପଣଙ୍କ ଯୋଉ କହୁଛନ୍ତି ଯେ ଶାରୀରିକ ସମ୍ପର୍କ, ସେ ଆଜି ସମ୍ପର୍କ ରଖିଛନ୍ତି, ଆଗରୁ ରଖିଥିଲେ?
ଆଗରୁ ଆଜି ବି ସମ୍ପର୍କ ରଖିକି ଆସିଛନ୍ତି ମୋ ସହିତ।
ନାଇଁ, ଯୋଉ ଶାରୀରିକ ସମ୍ପର୍କ ଆଜି ରଖିଛନ୍ତି, କାଲି ରଖିଛନ୍ତି ନାଇଁ, କେତେ ଦିନ ହେଲାଣି ଆପଣଙ୍କ?
ଏଠି 5 ବର୍ଷ ହେଲାଣି ସମ୍ପର୍କ। କେସ୍ ବି ଆମର ହେଇଥିଲା।
କୋଉଠି, କୋଉ ଥାନାରେ ହେଇଥିଲା?
କଣ୍ଟାବଣିଆ ଥାନା।
କ'ଣ ହେଇଥିଲା ସେଦିନ କେସ୍ ଯୋଉ ହେଲା, କ'ଣ ହେଲା ସମାଧାନ?
କଣ୍ଟାବଣିଆ ଥାନା ଯେଉଁ କେସ୍ ହେଇଥିଲା, ରେପ୍ କେସ୍ରେ ପଡ଼ିଥିଲା। ରେପ୍ କେସ୍ରେ ପଡ଼ିଥିଲା। ତାପରେ ସେଠୁ ଫୋନ୍ ଫାନ୍ ଧମକ, ମାରିଦେବି ତୋ ବାପାକୁ ଯଦି କେସ୍ ନ ଉଠେଇବୁ, ଇଏ କରିଥିବୁ। ମୁଁ ତାପରେ ବି ଯେଉଁ କେସ୍ଟା ଉଠେଇଲା ପରେ ବି ଯେଉଁ ଉଠେଇ ନଥିଲି, ତାପରେ ମୁଇଁ ପୁଣି ଯାଇକି କୋର୍ଟରେ ବୟାନ ଦେଇ ଦେଇଥିଲି, ହଉ ସେ ଦୋଷୀ ନୁହଁ, ତା ବାପା ମା ନିର୍ଦ୍ଦୋଷ, ଏମିତି କହି ସେ ଯେଉଁ ଧମକ ଦେଲେ, ମୁଇଁ ବି କେସ୍ଟା ସେମିତି ୱିଥଡ୍ର କରିବି ବୋଲି କେସ୍ଟା ଯାଇକି ରିପୋର୍ଟ ଦେଇ ଦେଇଥିଲି। ତାପରେ ପୁଣି ଯେଉଁ କୋର୍ଟର ଆସିଲା ନୋଟିସ୍, ନୋଟିସ୍ ଆସିଲା ପରେ ପୁଣି କେସ୍ଟା ଆମର ସେତେବେଳକୁ ଯେଉଁ ମୁଁ କେସ୍ଟା ସେ ପୁଣି ଉଠେଇବା ପାଇଁ ମୋତେ ଧମକ ଦେଲେ। ପୁଣି କେସ୍ଟା ଆଡ଼ୁ ଉଠେଇଦେଲି। ଆଡ଼ୁ ଉଠେଇଦେଲା ପରେ ପୁଣି ଆମ ସାଙ୍ଗେ କଥାବାର୍ତ୍ତା, ପଇସା ମୋତେ ଧମକ ଦେଉଛନ୍ତି, ମାରିଦେବି, ଆଣିଦେବି, ତୋ ବାପାକୁ ପଇସା ନଦେଲେ। ଗୋଟେ ଫଟୋ ରଖିଛି, ସେ ଫଟୋକୁ ନେଇକି ମୋତେ ବ୍ଲାକ୍ ମେଲିଂ କରୁଛନ୍ତି ଆମକୁ।
ଏଠି କ'ଣ ପାଇଁ ବସିଛ? ଏଇଟା ଏଠି କ'ଣ ପାଇଁ ବସିଛ?
ସେ ଆମକୁ ସନାତନ ସାହୁ।
ଯେ କ'ଣ ପାଇଁ ଏଠି ବସିଛ?
ମୋତେ ଧରିକି ଆସିছে ତା ଘରକୁ, ତାପରେ ଛାଡ଼ିକି ଯାଇଛି ଘରୁ।
ତମେ ତ ଘରେ ରହିବା କଥା, ବାହାରେ କ'ଣ ପାଇଁ ବସିଛ?
ବାହାରେ ତାଙ୍କ ମା ଘରୁ ବାହାର କରି ଦେଉଛନ୍ତି, ସେଥିପାଇଁ ସେଇଠି ଏଇଠି ମୁଁ ବସିଛି ତା ଘର ସାମ୍ନା ପ୍ଲେନ୍।
କ'ଣ ଚାହୁଁଛ ଏବେ?
ମୋତେ ନ୍ୟାୟ ଦରକାର।
ଥାନା ପକ୍ଷକୁ ଜଣେଇ ସାରିଲେଣି?
ନା।
ଆପଣଙ୍କର ଯଦି ସେ ଗ୍ରହଣ ନ କରନ୍ତି, ଏବେ ଆପଣ କ'ଣ କରିବେ?
ମୋତେ ନ୍ୟାୟ ଦରକାର, ନହେଲେ ଏଇଠି ମୁଁ।